ମାର୍କଣ୍ଡେୟପୁରାଣ ସାଲ୍ମଳି ଦ୍ବୀପ ଓ ଅଷ୍ଟକୁଳାଚଳଙ୍କ ବିବରଣ। ଏଥୁ ଅନନ୍ତରେ ଶୁଣ ଆହେ ନୃପବର, ଯାତନା ଯମଦଣ୍ଡ ଯେ ଦୁର୍ଗମ ଅପାର। 52 ଲକ୍ଷ ଯୋଜନ ଶାଳ୍ମଳୀ ଦ୍ୱୀପଟି, ତହିଁ ବେନି ଲକ୍ଷ ପୁଣ ଅଛି ସିନ୍ଧୁ ଘୋଟି। ଦେଖିଲୁ ପୁଣ୍ୟ ସିନ୍ଧୁରେ ଟେକଇ ଲହଡ଼ି, ବଳୟ ପ୍ରକାରେ ପୃଥିବୀକି ଅଛି ବେଢ଼ି। ଶାଳ୍ମଳୀ ଦ୍ୱୀପକୁ ସେହୁ ଅଷ୍ଟାଦଶ ପୁଣ, ଯେବଣ ସିନ୍ଧୁ ଭିତରେ ବିଜେ ନାରାୟଣ। ତେଣୁ ଯେ ପବିତ୍ର ମହାଜଳ ପୁଣ୍ୟମୟେ, ତହୁଁ କମଳିନୀ ଦେବୀ ଉତ୍ପତ୍ତି ଯେ ହୁଏ। ଏହି ସିନ୍ଧୁର ଭିତରେ ବିଜେ ଅଣଚାଶ, ପ୍ରଚଣ୍ଡ ହୋଇଣ ବହେ ରଜନୀ ଦିବସ। ଘୋରନାଦ ଗରଜନେ ବହଇ ପବନ, ଗର୍ଜନ ପଥେ ଲହଡ଼ି ଟେକି ଘନ ଘନ। 40 ଯୋଜନ ଯାଏଁ ବହେ ଘୋର ବାତ, ତେଣୁ ଉଡ଼ିବାରେ କାହୁଁ ନ ଦିଶଇ ପଥ। ପ୍ରଚଣ୍ଡ ବହନ ବହେ କରି ଘୋର ଧ୍ୱନି, ଝାଙ୍ଗି ଝାଙ୍ଗି ବହନ୍ତେ ଯେ କମ୍ପଇ ମେଦିନୀ। ତହିଁର ତଳରେ ଅଛି ବିଶାଳ ଭୂଧର, ବାତଘାତେ ପାଣି ସହ ବରଷେ ପଥର। ଏକ ଏକ ପଥର ଯେ ମତ୍ତବଳ ସମ, ତହିଁରେ ଯେ ଚାଲିବାକୁ କେ ଅଛି ସକ୍ଷମ। ରେଣୁ ଉଡ଼ିବାରେ ତହିଁ କିଛି ନ ଦିଶଇ, ବଜ୍ରାଘାତ ପ୍ରାୟେ ତହିଁ ପଥର ବର୍ଷଇ। ପବନରେ ହାନ୍ଦୋଳାଇ ମହାର୍ଣ୍ଣବ ପାଣି, ପ୍ରଚଣ୍ଡ ଅନଳ ଗର୍ଭେ ଅତି ବେଗେ ପୁଣି। ତାହା ଦେଖି ଯମଦୂତେ କହିଲେ ଆମ୍ଭଙ୍କୁ, ଆହେ ମୁନି ସାବଧାନ କରି ଏ ପଥକୁ। ସେ ପ୍ରଳୟ ସିନ୍ଧୁ ଅଟେ ମହାବାତପୁର, ଯମପଥରେ ଦୁର୍ଗମ ଏହୁ ମହାଘୋର। ଏଥୁର ଚରିତ ଶୁଣ ଆହେ ତପୋବନ୍ତେ, ପୂର୍ବକାଳେ ଦୁଷ୍ଟପଣ କଲେ ପରବତେ। ପକ୍ଷୀ ପ୍ରାୟ ହୋଇ ଯାଇଥିଲେ ଶୂନ୍ୟ ଉଡ଼ି, ଦେଶ ଗ୍ରାମ ପୁର ଦେଖି ବସନ୍ତି ସେ ମାଡ଼ି। ସେ ଗ୍ରାମମାନଙ୍କେ ଥାନ୍ତି ଯେତେ ଜୀବଜନ୍ତୁ, ପର୍ବତ ମାଡ଼ି ବସନ୍ତେ ଯାଆନ୍ତି ସେ ମୃତ୍ୟୁ। ଏମନ୍ତ ଅନେକ ରାଜ୍ୟ କଲେ ସେ ବିନାଶ, ସଦା ଆକାଶ ଭ୍ରମଣେ ତାଙ୍କ ଅଭିଳାଷ। ଅନେକ ନାଶିଲେ ଜୀବ ଜନ୍ତୁ ମଞ୍ଚପୁରେ, ମାତଳି କହିଲେ ପୁରୁହୁତଙ୍କ ଛାମୁରେ। ଶୁଣ ସାବଧାନେ ଆହେ ଦେବ ଶଚୀପତି, ମଞ୍ଚରେ ପର୍ବତମାନେ କଲେକ ଅନୀତି। ନିଶାକାଳେ ଦିଗମାନ ଭ୍ରମିବାକୁ ଯାନ୍ତି, ଗ୍ରାମମାନ ଯାଇକରି ମାଡ଼ିଣ ବସନ୍ତି। ଗୋରୁ ଗୋବତ୍ସା ମନୁଷ୍ୟ ଆଦି ନାନା ଜୀବ, ପର୍ବତଙ୍କ ଯୋଗୁଁ ଏହୁ ପାଇଲେ ପ୍ରାଭବ। ଶୁଣି ପୁରୁହୁତ ପାଇ ମନେ ଗୁରୁ ଖଙ୍ଗ, ତତକ୍ଷଣେ ଆରୋହିଲେ ଐରାବତ ନାଗ। କରେ ବଜ୍ର ଧରିଣ ସେ ମଞ୍ଚେ ବିଜେ କଲେ, ଚାରି ମେଘ ଅଣଚାଶ ବାୟୁଛନ୍ତି ତୁଲେ। ପର୍ବତଙ୍କୁ ଦେଖି ମହାକୋପେ ମେଘବାନ, ବଜ୍ରରେ ଛେଦିଲେ ତାହାଙ୍କର ଡେଣାମାନ। ଭୁଜ କାଟନ୍ତି ଅଜ୍ଞାନ ହୋଇଲେ ସକଳେ, ପର୍ବତ ଖଞ୍ଜି ହୋଇଣ ରହିଲେ ସୟଳେ। ମହା ଅଷ୍ଟକୂଳଗିରି ସୁଇତିର ଭୟେ, ସତ୍ୟେ ମନାଇଣ ରକ୍ଷା କଲେ ତାଙ୍କ କାୟେ। ପୂର୍ବ ଦିଗରେ ଉଦୟ ନାମରେ ଯେ ଗିରି, ଆଦିତ୍ୟ ଶରଣ ଗଲେ ଇନ୍ଦ୍ର ଭୟ କରି। ନୀଳଗିରି ଶ୍ରୀଜଗବନ୍ଧୁଙ୍କୁ ଆଶ୍ରା କଲା, ମନ୍ଦରଗିରି ବ୍ରହ୍ମାରେ ଶରଣ ପଶିଲା। ରହିଲା ଦୁର୍ଗାଙ୍କୁ ଆଶ୍ରୟ କରି ବିନ୍ଧ୍ୟଗିରି, ମଳୟଗିରି ଆଶ୍ରୟ କଲା ବଜ୍ରଧାରୀ। ମନ୍ଦରଗିରିକୁ ରକ୍ଷା କଲା କୁବେର, ପାର୍ବତୀ ରଖିଲେ ହିମବିନ୍ତି ଗିରିବର। କୈଳାସଗିରିକୁ ଯେ ଶିବ ରକ୍ଷା କଲେ, ଏମନ୍ତ ଅଷ୍ଟଗିରି ଯେ ନିର୍ଭୟେ ରହିଲେ। ମଇନାକ ନାମରେ ଯେ ଏକ ଗିରିବର, ପବନକୁ ସ୍ତୁତି ସେହୁ କରଇ ଅପାର। ଗିରିବର ଭକତି ଯେ ଦେଖିଣ ମରୁତ, ଇନ୍ଦ୍ରଙ୍କୁ ବଳେ ଉଡ଼ାଇ ଆଣିଲା ତୁରିତ। ବରୁଣ ମନ୍ଦିରେ ତାକୁ ଗୁପତେ ଥୋଇଲା, ଏମନ୍ତ ସମୟେ ତହିଁ ବିମାନ ରହିଲା। ପର୍ବତକୁ ନିବାରିଣ ଦେବ ଶଚୀପତି, ଲେଉଟି ବିଜୟ କଲେ ପୁର ବାରସ୍ୱତୀ। ଲବଣ ସମୁଦ୍ର ବରୁଣର ନିଜ ବାସ, ତହିଁରେ ଯାଇ ବରୁଣ ହୋଇଲା ପ୍ରବେଶ। ସେ ବରୁଣ ଦେବତାକୁ କହିଲା ସମୀର, ଏହି ମୈନାକ ଗିରି ଶରଣ ମୋହର। ଏହାକୁ ସମ୍ଭାଳ ତୋର ପୁରେ ଜଳପତି, ମୁଁ ତୋର ସାନୁଜ ଘେନ ମୋହର ବିନତି। ବରୁଣ ବୋଇଲା ଏହୁ ଇନ୍ଦ୍ରର ବୈରୀ, ଏହାକୁ ଯେବେକ ଦୟା ହୋଇଲା ତୋହରି। ଆମେ କହିଦେବା ଠାବେ ତୁହି ରକ୍ଷା କର, ତୋହର ଆଶ୍ରାରେ ଥାଉ ଏହି ଗିରିବର। ବରୁଣ ଆଜ୍ଞା ପ୍ରମାଣେ ପ୍ରଚଣ୍ଡ ପବନ, ମୈନାକକୁ ଘେନିଣ ରହିଲା ଏ ସ୍ଥାନ। ଏଇ ସେହି ମହାଗିରି ମୈନାକ ନାମ, ଉଡ଼ନ୍ତି ପଥରମାନ ମରୁତ ସଙ୍ଗେଣ।
ପ୍ରଚଣ୍ଡ ପବନ ଅତି ପରିମଳ ବାରି, ସପତ ସମୁଦ୍ର ନିତ୍ୟ ଟେକଇ ଲହରୀ। ଜନ୍ତୁପତି ଏକ ଦିନେ ଆସିଥିଲେ ଏଥ, ପବନକୁ ପାଶେ ରାଇ କହିଲେ ଏମନ୍ତ। ତୁ ଦେବ ମରୁତ ରହି ଥାଅ ଏହି ଠାଇଁ, ପାପୁମାନଙ୍କୁ ଦଣ୍ଡିବୁ କଷ୍ଟମାନ ଦେଇ। ଏତେ କହି ଯମ ଗଲେ ପୁର ସଂଯମନୀ। ଶୁଣ ସାବଧାନେ ମାରକଣ୍ଡ ମହାମୁନି। ଯେବଣ ଜନ୍ତୁ ମଞ୍ଚରେ ହୋଇ ନ ଜନମ, ପାପରେ ଦିନ ନିଏ ନ କରେ କିଛି କର୍ମ। ଜଗନ୍ନାଥ ନାମରେ ନ କରଇ ବିଶ୍ୱାସ, କୁଟି କପଟେ ପ୍ରାଣୀଙ୍କୁ କରଇ ବିନାଶ। ସଭାରେ ବସିଣ ଯେହୁ କହେ ମିଥ୍ୟାବାଣୀ, ପ୍ରକଟ କରଇ ଯେହୁ ଗୁପ୍ତ କଥା ଶୁଣି। ପ୍ରଭୁଙ୍କର ଯେଉଁ ଲୋକ କରଇ ପ୍ରମାଦ, ନିର୍ଘୋଷ ଲୋକକୁ ଯେହୁଁ ଦିଅନ୍ତି ଅପବାଦ। ତେମନ୍ତ ପ୍ରାଣୀଙ୍କୁ ଆମ୍ଭେ ଏହି ପଥେ ନେଉ, ଗଳାରେ ଫାଶ ଲଗାଇ ରଥେ ବସିଥାଉ। ରଥ ତଳେ ସେହୁ ପ୍ରାଣୀ ବନ୍ଧା ହୋଇଥାଇ, ପବନ ଯୋଗେ ବୁଲଇ ଅନୁରାଳ ହୋଇ। ରଥର ଚକ ପରାୟ ବୁଲୁଥାଇ ବେଗେ, ପଥର ଉଡ଼ିଣ ପଢ଼ୁଥାନ୍ତି ତାହା ଅଙ୍ଗେ। ଧୂଳି ପଶି ଆଖିରେ ସେ ନ ପାରଇ ଚାହିଁ, ପାଷାଣ ଘାତରେ ଚୂର୍ଣ୍ଣ ହେଉଥାଏ ଦେହି। ବତାସ କାଳରେ ଯେହ୍ନେ ଉଡ଼େ ବେଣା ମୁଠା, ତେସନେ ଉଡ଼ଇ ସେହି ପାପୀ ଅଙ୍ଗ ଗୋଟା। କର ଚରଣ ତାହାର ନ ପାରେ ସମ୍ଭାଳି, ମୁଖରେ କେଶ ପଡ଼ିଣ ହୁଏ ଅନୁରାଳି। ଧୂଳି ରେଣୁ ପାନ କରି ପୂରଇ ତା ପେଟ, ଅଜନ୍ତୁରି ହେଉଥାଏ ହୁଏ ଛଟପଟ। ନାସିକା ଶ୍ରବଣେ ତାର ପୂରଇ ପବନ, ଅତି ବୈକୁଲ୍ୟ ହେଉଥାଏ ତା ଜୀବନ। ଏପରି ଯାତନା ଏହି ମରୁତ ପଥଟି, ପାପୀ ଜନଙ୍କୁ ଏ ଅଟେ ଦୁର୍ଗମ ଅଭୀଷ୍ଟି। ଯେବଣ ପ୍ରାଣୀମାନେଟି ପର ଦୁଃଖେ ଦୁଃଖୀ, ଶତ୍ରୁ ମିତ୍ରଙ୍କୁ ଏକତ୍ୱ କରି ଯେହୁ ଦେଖି। ଜଗନ୍ନାଥ ଚରଣେ ଯେ ସେବେ ଏକ ମନେ, ଜୀବକୁ ଯେ ବିଷ୍ଣୁ ବୋଲି ଚିହ୍ନଇ ନୟନେ। ତେମନ୍ତ ପ୍ରାଣୀ ଏ ପଥେ ସୁଖେ ତରି ଯାଇ, ଆମ ସଙ୍ଗତରେ ଏହି ରଥେ ବସେ ଯାଇ। ତାହାକୁ ନ ଲାଗଇ ଏ ପବନ ପଥର, ଏତେ ବୋଲି ତହୁଁ ବାହି ନେଲେ ରଘୁବର। ସାଗର ଜିଣି ରମ୍ୟକ ଦ୍ୱୀପରେ ପ୍ରବେଶ।